ସ୍ୱାଧୀନତା କିଏ କାହାକୁ ଦିଏ ନାହିଁ, ଏହାକୁ ଜୋର ଜବରଦସ୍ତ ଛଡ଼ାଇ ଆଣିବାକୁ ହୋଇଥାଏ। ଦେବତାତ୍ମା ହିମାଳୟ ପର୍ବତର ଦକ୍ଷିଣ ଭାଗରେ ଏବଂ ଭାରତ ମହାସାଗର ଉତ୍ତର ଭାଗରେ ଯେଉଁ ବିଶାଳ ଭୂଖଣ୍ଡ ରହିଛି, ତାହା ହେଉଛି ଭାରତବର୍ଷ। ଏହି ଭାରତବର୍ଷ ଆମ ସମସ୍ତଙ୍କର ପିତୃଭୂମି, ମାତୃଭୂମି, ଧର୍ମଭୂମି, କର୍ମଭୂମି ତଥା ମୁଖ୍ୟଭୂମି ରୂପେ ପରିଚିତ। ଏହି ଭାରତବର୍ଷରେ ଜନ୍ମଗ୍ରହଣ କରିବା ପାଇଁ ଦେବତାମାନଙ୍କ ମଧ୍ୟରେ ମଧ୍ୟ ପ୍ରତିଯୋଗିତା ଆରମ୍ଭ ହୋଇଥାଏ। ଏହି ଭାରତବର୍ଷ ହେଉଛି ଯୋଗଦ୍ରଷ୍ଟା ମହାମନୀଷୀମାନଙ୍କର ପ୍ରେରଣାର ଉତ୍ସ। ଏହି ଭାରତବର୍ଷ ଯେତେବେଳେ ସମଗ୍ର ପୃଥିବୀ ଅନ୍ଧକାରାଚ୍ଛନ୍ନ ଥିଲା, ଠିକ୍ ସେହି ସମୟରେ ପୃଥିବୀର ଏକମାତ୍ର ଭୂଖଣ୍ଡ ଭାରତବର୍ଷ ସମଗ୍ର ବିଶ୍ୱକୁ ଆଲୋକ ପ୍ରଦାନ କରିଥିଲା। ଜାତୀୟ କବି ବୀରକିଶୋରଙ୍କ ଭାଷାରେ, କହ କେଉଁ ଜାତି ପାଇଛି ମୁକତି କରି ହରି ହାରି ବିହାରୀ, କହ କେଉଁ ଜାତି ପାଇଛି ମୁକତି କରି ହରି ହାରି ଗୁହାରି, କହ ପାଇଛି କେ ସୁଖ ଲଭିଅଛି ଦୁଃଖ ମାଗି ମାଗି ପକ୍ଷ ଭିକାରୀ, ଦୁଃଖ ମାଗି ମାଗି ପକ୍ଷ ଭିକାରୀ। କହିବାର ତାତ୍ପର୍ଯ୍ୟ, ସ୍ୱାଧୀନତା କିଏ କାହାକୁ ଦିଏ ନାହିଁ, ଏହାକୁ ଜୋର ଜବରଦସ୍ତ ଛଡ଼ାଇ ଆଣିବାକୁ ହୋଇଥାଏ। ଏ ସ୍ୱାଧୀନତା ହେଉଛି ଏକ କଷ୍ଟଲବ୍ଧ ସମ୍ପଦ, ଯାହାର ଅନ୍ତରାଳରେ ଭରି ରହିଛି କେତେ ଗଣହତ୍ୟା, କେତେ ରକ୍ତପାତ, ପୁଣି କେତେ ନରଦମନର ନାରକୀୟ ବିଭତ୍ସତା। ଦୀର୍ଘ 200 ବର୍ଷର ବ୍ରିଟିଶ ଶାସନରେ ଅତ୍ୟାଚାରିତ, ଦଳିତ, ନିଷ୍ପେଷିତ ଭାରତୀୟ ଜନତାମାନେ 1947 ମସିହା ଅଗଷ୍ଟ 15 ତାରିଖରେ ସ୍ୱାଧୀନତା ଲାଭ କଲେ।
ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ଛୋଟ ମୋର ଭାଇ ଓ ଭଉଣୀମାନେ ତଥା ମୋର ସହପାଠୀ ଓ ସହପାଠିନୀଗଣ, ଆଜି ମୁଁ ସ୍ୱାଧୀନତା ଦିବସର ମହତ୍ତ୍ୱ ବିଷୟରେ କିଛି କହିବାକୁ ଯାଉଛି। ସ୍ୱାଧୀନତା ହେଉଛି ମାନବର ଜନ୍ମଗତ ଅଧିକାର, କିନ୍ତୁ ଭାରତ ବହୁ ବର୍ଷ ଧରି ସ୍ୱାଧୀନତା ହରାଇଥିଲା। ଶହ ଶହ ବର୍ଷ ଧରି ବହୁ କାଳରୁ ଭାରତୀୟମାନେ 1947 ମସିହା ଅଗଷ୍ଟ 15 ତାରିଖ ଦିନ ମୁକ୍ତ ହୋଇଥିଲେ। ସେହିଦିନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ସେହିଦିନ ଠାରୁ ପ୍ରତିବର୍ଷ ଅଗଷ୍ଟ 15 ତାରିଖରେ ଭାରତୀୟମାନେ ଜାତୀୟ ପତାକା ବା ସ୍ୱାଧୀନତା ଦିବସ ପାଳନ କରିଥାନ୍ତି।